ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପ୍ରାଣାୟାମ କ'ଣ, ପ୍ରାଣାୟାମକୁ ଆମକୁ କେମିତି କରିବାକୁ ପଡ଼ିବ, ପ୍ରାଣାୟାମ କରିବା ଦ୍ୱାରା ଆମର କ'ଣ ଫାଇଦା ହୁଏ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ଆମେ ଆମର ଗଣ କେମିତି ବିଚାର କରିବା, ଆମର କେଉଁ ଗଣରେ ଜନ୍ମ ହୋଇଛି ବୋଲି ଆମେ କେମିତି ଜାଣିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ମଧ୍ୟ ଜାଣି ରଖନ୍ତୁ ଆପଣ କେଉଁ ଗଣରେ ଜନ୍ମ ହୋଇଛନ୍ତି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ଚ୍ୟାନେଲ ଅଛି ଯାହାର ନାଁ ମନ୍ତ୍ର ଜ୍ୟୋତିଷ। ଆପଣମାନଙ୍କୁ ନିବେଦନ କରିବି ଆପଣମାନେ ମଧ୍ୟ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲ ବନେଇବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର କାମରେ ଆସିଲା ଭଳି କେତେ ମନ୍ତ୍ର ମୁଁ ସେଥିରେ ଅପଲୋଡ଼ କରୁଛି। ତ ବର୍ତ୍ତମାନ ତା ଦେହରେ ଅପଲୋଡ଼ କରାଯାଇଛି କି ରୋଗ ନିବାରଣ ପାଇଁ କ'ଣ ରହିଛି ମନ୍ତ୍ର, କେଉଁ ମନ୍ତ୍ର ଉଚ୍ଚାରଣ କଲେ ଦୁଃସାଧ୍ୟ ରୋଗ ମଧ୍ୟ ଦୂର ହୋଇପାରିବ। ପ୍ଲିଜ୍ ଆପଣମାନଙ୍କୁ ନିବେଦନ, ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ର ଅଛି। ସେଇ 27ଟି ନକ୍ଷତ୍ରକୁ ତିନିଟା ଗଣରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗଣରେ 9ଟି ଲେଖା ନକ୍ଷତ୍ର ଅନ୍ତର୍ଭୁକ୍ତ। କ'ଣ ସେ ତିନୋଟି ଗଣ? ଦେବଗଣ, ରାକ୍ଷସ ଗଣ ଏବଂ ନରଗଣ। ତ ଏଇ ଯୋଉ ତିନୋଟି ଗଣକୁ 9 9ଟା ନକ୍ଷତ୍ରମାନଙ୍କ ମଧ୍ୟରେ ବଣ୍ଟାଗଲା, କେଉଁ ନକ୍ଷତ୍ର କେଉଁ ଗଣରେ ଆସନ୍ତି ଆଲୋଚନା କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କର ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ସ୍ୱାତୀ, ଅନୁରାଧା, ଶ୍ରବଣା ଏବଂ ରେବତୀ ନକ୍ଷତ୍ର ହୋଇଥାଏ, ଏଇ 9ଟି ନକ୍ଷତ୍ର ଯଦି ଆପଣଙ୍କର ହୋଇଥାଏ ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କର ନକ୍ଷତ୍ର ଦେବଗଣ, ଅର୍ଥାତ୍ ଆପଣ ଦେବଗଣରେ ଜନ୍ମ ହୋଇଛନ୍ତି। ଯଦି ଆମେ ତାକୁ ଅଙ୍କରେ ପ୍ରକାଶ କରିବା ତାହେଲେ 1, 5, 7, 8, 13, 15, 17, 22 ଏବଂ 27 ନମ୍ବର ନକ୍ଷତ୍ର ଦେବଗଣ ଅନ୍ତର୍ଭୁକ୍ତ। ଯଦି ଆପଣଙ୍କର ଏଇ ନକ୍ଷତ୍ର ହୋଇଥାଏ ତାହେଲେ ଆପଣ ଜାଣି ରଖନ୍ତୁ ଆପଣ ଦେବଗଣରେ ଜନ୍ମ। ଯଦି ଆପଣଙ୍କର ଭରଣୀ, ରୋହିଣୀ, ଆଦ୍ରା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏଇ 9ଟି ନକ୍ଷତ୍ର ଭିତରୁ କୌଣସି ଗୋଟିଏ ନକ୍ଷତ୍ର ହୋଇଥାଏ ତାହେଲେ ଆପଣ ମାନବ ଗଣରେ ଜନ୍ମ। ଯଦି ଆମେ ନ୍ୟୁମରିକାଲ ହିସାବ କରିବା ତାହେଲେ 2, 4, 6, 11, 12, 20, 21, 25 ଏବଂ 26 ନମ୍ବର ନକ୍ଷତ୍ର ହେଉଛି ମନୁଷ୍ୟଗଣ। ଯଦି ଆପଣ ଏଇ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି ତାହେଲେ ଆପଣ ଜାଣି ରଖନ୍ତୁ ଆପଣ ମାନବ ଗଣରେ ଜନ୍ମ। ଏବେ ଜାଣିବା ଆମେ ରାକ୍ଷସ ଗଣରେ କେଉଁ କେଉଁ ନକ୍ଷତ୍ର ଆସନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୃତିକା, ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ଶତଭିଷା ନକ୍ଷତ୍ର ହୋଇଥାଏ ତାହେଲେ ଆପଣଙ୍କର ଦାନବଗଣ ବା ରାକ୍ଷସଗଣ। ଯଦି ଆମେ ନ୍ୟୁମରିକାଲ ହିସାବ କରିବା 3, 9, 10, 14, 16, 18, 19, 23, 24 ଏଇ ନକ୍ଷତ୍ର ସମୂହ ରାକ୍ଷସ ଗଣରେ ଆସନ୍ତି। ତେଣୁ ଯଦି ଆପଣ ଏଇ ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି ତାହେଲେ ଆପଣଙ୍କର ରାକ୍ଷସ ଗଣ ହେବ। ଦର୍ଶକ ବନ୍ଧୁ, ଯେତେବେଳେ ବିବାହରେ ମେଳକ ବିଚାର କରାଯାଏ ଏଇ ଗଣର ପ୍ରଭାବ, ଏଇ ଗଣର ଭ୍ୟାଲୁ ବହୁତ ରହିଛି। ଏଇ ଗଣକୁ ଦେଖିବା ନିହାତି ଦରକାର। ଶାସ୍ତ୍ର କୁହନ୍ତି ସ୍ୱଗଣେ ଚ ଉତ୍ତମା ପ୍ରୀତି ମଧ୍ୟମା ମରମର୍ତ୍ତୟୋ ମର୍ତ୍ତ୍ୟ ରାକ୍ଷସୟୋର୍ବୈରୀ ମମରାସୁରୟୋରପି। ତେଣୁ ଯଦି ସ୍ୱଗଣ ହେଇଥାଏ ବା ଉଭୟଙ୍କର ଗଣ ଯଦି ସମାନ ହୋଇଥାଏ ତାହେଲେ ତାଙ୍କ ଭିତରେ ବଣ୍ଡିଂ, ଭଲ ପାଇବା ବହୁତ ଅଧିକ ଥାଏ। ସ୍ୱଗଣ ଉତ୍ତମା ପ୍ରୀତି। ଯଦି ଦେବତା ମନୁଷ୍ୟ ଗଣ ହୋଇଥାଏ ତାହେଲେ ମଧ୍ୟମ ଫଳ ଦିଏ।
ଯଦି ମାନବ ରାକ୍ଷସ ବା ଦେବତା ରାକ୍ଷସ ହୁଏ, ତାହେଲେ ତାହା ଅଧମ ଅଟେ, ସବୁବେଳେ ତାକୁ ତ୍ୟାଗ କରିବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କର ଡାଉଟ୍ ଥିଲା କି ଆମେ ଆମର ନକ୍ଷତ୍ର କେଉଁ ଗଣରେ କେମିତି ଜାଣିବା। ଆଶା କରେ ଆପଣଙ୍କର ଡାଉଟ୍ ମୁଁ କ୍ଲିଅର କଲି ବୋଲି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ବନ୍ଧୁ ଯେଉଁମାନେ ସବୁ ରହିଲେ ସମସ୍ତଙ୍କୁ ଆପଣ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।